50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କୋରାପୁଟ ସେମିଳିଗୁଡ଼ା ପୋଲିସ ଗଞ୍ଜେଇ ସହିତ ଦୁଇଟି ଗାଡ଼ି ଜବତ କରିଛି। ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଖରାଗୁଡ଼ା ଛକ ନିକଟରୁ ଜବତ ହୋଇଛି ଏହି ଗଞ୍ଜେଇ। ସେମିଳିଗୁଡ଼ା ଥାନା ଆଇଆଇସି ସୂଚନା ଦେଇଛନ୍ତି। ଦୁଇଟି ଗାଡ଼ିରୁ 1000 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କୋରାପୁଟରୁ ଏସବୁ ବିହାର ଚାଲାଣ କରାଯାଉଥିବା ପୋଲିସ କହିଛି। ନୟାଗଡ଼ରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। 4 ଗ୍ରାମ 310 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏଥିସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ନେଳିପଡ଼ା ଅର୍ଜୁନପୁର ଗାଁର ସିଦ୍ଧାନ୍ତ ନାୟକ ଏବଂ ପୁବୁସାହିର ପ୍ରକାଶ ନାୟକ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଏବଂ ଦୁଇଟି ବାଇକ୍ ଜବତ ହୋଇଛି। 3 ଦିନ ତଳେ ଇଟାମାଟି ଥାନା ପୋଲିସ 2 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଥିଲା।
ଖବର ମିଳିଥିଲା, ତାକୁ ନେଇକି ଆମର ଟିମ୍ ଯାଇ ଚଢ଼ଉ କରିଥିଲେ। ଚଢ଼ଉ କଲାବେଳେ ଦୁଇ ଜଣ ପିଲାଙ୍କୁ ମିଳିଥିଲେ, ତାଙ୍କ ସହିତ ମୋଟର ସାଇକେଲଟା ତାଙ୍କର ମିଳିଥିଲା। ପର୍ସନାଲ ସର୍ଚ୍ଚରୁ ତାଙ୍କ ପାଖରୁ 55 ପ୍ୟାକେଟ୍ କାଗଜ ପ୍ୟାକେଟ୍ର ପୁଡ଼ିଆ ମିଳିଥିଲା ବ୍ରାଉନ୍ ସୁଗାରର। ସାଙ୍ଗେ ସାଙ୍ଗେ ଆମେ ମାନେ ବ୍ରାଉନ୍ ସୁଗାର ଥିବାର ଜାଣିପାରିକି ମାଜିଷ୍ଟ୍ରେଟଙ୍କୁ ରିକ୍ୱିଜିସନ୍ ଦିଆଯାଇଥିଲା। ତାପରେ ତହସିଲଦାରଙ୍କ ଉପସ୍ଥିତିରେ ତାକୁ ସର୍ଚ୍ଚ କରିବାରୁ ସବୁ ସେ ବ୍ରାଉନ୍ ସୁଗାରକୁ ତାଙ୍କଠୁ ସିଜ୍ କରାଗଲା। ଦୁଇ ଜଣ ଲୋକ ଗିରଫ ହେଇଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚିଲିକାରେ ନେଟ୍ ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟାରେ ସିଡିଏ ପକ୍ଷରୁ 4ଟି ବସାପୋଲ ନିୟୋଜିତ ଥିବାବେଳେ 20ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଚିଲିକାରେ ଘେରି ଉଚ୍ଛେଦ ସମୟରେ ଯେପରି କିଛି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ମସୁରୀ ଜାଲରେ ତିଆରି ହୋଇଥିବା ଘେରିକୁ ପାଣିରେ ପୋତାଯାଇଥିବାରୁ ଏହାକୁ ଜେସିବି ଦ୍ୱାରା ଖୋଳି ବାହାର କରାଯାଉଥିବା ଦେଖିବାକୁ ମିଳିଛି। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଭରତପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବସନ୍ତ ରାଜ ସାମଲକୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଗତ ମାର୍ଚ୍ଚ 6 ତାରିଖରେ ଭରତପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବେଳେ ବାଲିଚନ୍ଦ୍ରପୁର ପୋଲିସର ଦୁଇଟି ଭ୍ୟାନ୍କୁ ଲୋକେ ଜାଳି ଦେଇଥିଲେ। ମାମଲାରେ ପୂର୍ବରୁ 27 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସନ୍ତ ଫେରାର ହୋଇଯାଇଥିଲା। ବସନ୍ତ ରାଜ ପେଶାରେ ଜଣେ ଶିକ୍ଷକ ହୋଇଥିବାରୁ ମାମଲାରେ ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବନ କରିଥିଲେ। ଦୀର୍ଘଦିନ ପରେ ବସନ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳ ଗାଁରେ ଏଭଳି ଘଟଣା ଘଟିଛି। ଗାତ ଭିତରୁ ବାହାରି ପାଖରେ ଥିବା ପଥର ଗଦା ଭିତରେ ରହିଛି। ଗାତ ଭିତରେ ପ୍ରାୟ 50ଟି ଅଣ୍ଡା ଦିଶୁଛି। ତେବେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଏବଂ ଗ୍ରାମ୍ୟ କମିଟି ପହରା ଦେଇ ସାପର ଗତିବିଧି ଅନୁଧ୍ୟାନ କରୁଛନ୍ତି। କଟକ ଚୌଦ୍ୱାର ବନ ବିଭାଗ ଦ୍ୱାରା କାଠ ବେପାରୀ ଗିରଫ ହୋଇଛନ୍ତି। ଯଦି ଦେଖିବା, କାଠ ବେପାରୀ ବାଇଧର ବେହେରାଙ୍କୁ ଗିରଫ କରାଯାଇଛି। ଘରେ ବେଆଇନ ଭାବରେ ଶାଗୁଆନ କାଠ ଗଚ୍ଛିତ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମନାପଡ଼ା ଗାଁରୁ ତାଙ୍କୁ ଗିରଫ କରିବା ସହିତ କାଠ ଜବତ କରିଛି ବନ ବିଭାଗ। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ବାତ୍ୟା ବେଳୁ କାଟିଛୁ ଆଉ ଆମ ବାରିରେ ହେଇଥିଲା ତ, ବାରିରେ ଲାଗିଥିଲା, ସେଇ କାଟିକି ଆମ ଘରେ ରଖୁଛୁ। ଆଉ ଆରେ ଏତିକି ତ, ଆଉ ନାହିଁ, ଆଉ ସବୁ ଗଛ ଲାଗିଛି ଆଉ।
ହଁ, ବିଶେଷ ସୂତ୍ରରୁ ଖବର ପାଇକି ଆମେ ଯାଇଥିଲୁ ମଣ୍ଡାପଡ଼ା ଗାଁ, ଚୌଦ୍ୱାର ସେକ୍ସନ ମଣ୍ଡାପଡ଼ା ଗାଁକୁ ଯାଇଥିଲୁ। ସେଠି ଗୋଟେ ଘରେ ଆଉ କିଛି ଶାଗୁଆନ କାଠ ଥିଲା, ତାକୁ ଆମେ ସିଜ୍ କରିକି ଆଣିଛୁ। ହଁ, 13 ପିସ୍ ଖଣ୍ଡେ। ସେ ଇନଭେଷ୍ଟିଗେସନ୍ ଜାରି ରହିଛି, ହେଲା ପରେ କହିବୁ, କିଛି କହିବାକୁ।
ଜଙ୍ଗଲ ରାସ୍ତାରେ ଲୁଚି ଲୁଚି ଗାଁକୁ ଫେରୁଥିବା 11 ଜଣ ଆନ୍ଧ୍ର ଫେରନ୍ତାଙ୍କୁ ଧରିଲା ପ୍ରଶାସନ। ଗାଁକୁ ଫେରିବା ବେଳେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳର 11 ଜଣ ପ୍ରବାସୀଙ୍କୁ ପ୍ରଶାସନ ଅଟକାଇବା ସହିତ କ୍ୱାରେଣ୍ଟିନ୍କୁ ପଠାଇଛି। ସମସ୍ତେ ଆନ୍ଧ୍ରପ୍ରଦେଶ ତିରୁପତିକୁ କାମ କରିବାକୁ ଯାଇଥିଲେ। ଲକଡାଉନ ପରେ ସେମାନେ ଅର୍ଥାଭାବରୁ ଗାଁକୁ ଫେରୁଥିଲେ। ତେବେ ଲଖାରୀ ଜଙ୍ଗଲ ଦେଇ ଚନ୍ଦ୍ରଗିରି ଫେରୁଥିବା ବେଳେ ପ୍ରଶାସନ ଖବର ପାଇ ସମସ୍ତଙ୍କୁ ଧରିଥିଲା।
ମୋତେ ଚନ୍ଦ୍ରଗିରି ସରପଞ୍ଚ ଖବର ଦେଲେ କି କିଛି 11 ଜଣ ବ୍ୟକ୍ତି ତାଙ୍କ ଚନ୍ଦ୍ରଗିରିର ନାୟକ ସାହିରୁ ଆନ୍ଧ୍ରରୁ ଆସିଛନ୍ତି। ତ ସେଇ ଖବର ପାଇଁ ମୁଁ ସାଙ୍ଗେ ସାଙ୍ଗେ ସରପଞ୍ଚକୁ କହିଲି, ତାଙ୍କୁ ଗୋଟେ ଜାଗାରେ ଆଇସୋଲେଟ୍ କରି ରଖନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଲୁ। ବର୍ତ୍ତମାନ ତାଙ୍କର ଏଇଠି ଆମର କମଳାପୁର ନାକରେ ରେଜିଷ୍ଟ୍ରେସନ ହବ, କୋଉଠୁ ଆସିଛନ୍ତି, କ'ଣ ଘର ଆଡ୍ରେସ୍। ଦେନ୍ ଆମେ ଏମାନଙ୍କୁ ହୋମ୍ ଆମର ଯୋଉ ଟିଏମସି ଅଛି ଲୁହାଗୁଡ଼ିରେ, ସେଠିରେ କ୍ୱାରେଣ୍ଟାଇନ୍ ରଖିବାରେ ବନ୍ଦୋବସ୍ତ କରୁଛୁ।
ସେଠି ଗୋଟେ 2-3 ହଜାର ଲେଖା ସାହୁକାର ଦେଲେ, ଦେବାରୁ ବସ୍ ଟିକଟ କରି ଆଉ ବିଶାଖାପାଟଣା ଯାଇ ଆସିଲୁ ଯେମିତି ଯେମିତି। ତାପରେ ବିଶାଖାପାଟଣାରୁ ତ ପଇସା ସରିଗଲା। ସରିଯିବାରୁ ଆଉ ଏମିତି ଗାଡ଼ି ଲିଫ୍ଟ କରି କରି କାହାକୁ ଟିକେ ମାଗିକି ଟିକେ ଗୋଟେ ଲିଫ୍ଟ କରି କରି କାହାକୁ ଇଏ କରିକି ଆସିଲୁ।
ଲକଡାଉନ ଯୋଗୁଁ ଓଡ଼ିଶାରେ ଫସି ରହିଛନ୍ତି ରାଜସ୍ଥାନ ବାସିନ୍ଦା। ଗଜପତି ଜିଲ୍ଲା ଲୁହାଗୁଡ଼ିରେ ଫସି ରହିଛନ୍ତି 200ରୁ ଅଧିକ ପ୍ରବାସୀ। କଟିବୁଡ଼ି ରାଜସ୍ଥାନ ବାହାରୁ ଏଭଳି ଆସିଥିଲେ, କିନ୍ତୁ ଏଭଳି ଅବସ୍ଥା ଦେଖାଦେଇଛି। ଖାସ କରି ଯଦି ଦେଖିବା, ଜଟିବୁଡ଼ି ବିକିବା ପାଇଁ ରାଜସ୍ଥାନ ଏବଂ ବିହାରରୁ ପ୍ରବାସୀମାନେ ବ୍ରହ୍ମପୁର ଆସିଥିଲେ। ତେବେ ଲକଡାଉନ ଯୋଗୁଁ ବେପାର ବନ୍ଦ ହୋଇଯିବାରୁ ଏମାନେ ଘର ଅଭିମୁଖେ ବାହାରିଛନ୍ତି। କିଛି ଲୋକେ ସାଇକେଲରେ ଯାଉଥିବା ବେଳେ କିଛି ଚାଲି ଚାଲି ବାହାରିଛନ୍ତି ରାଜସ୍ଥାନ ଅଭିମୁଖେ। ପ୍ରବାସୀଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ରହିଛନ୍ତି। ତେବେ ପାଖରେ ଟଙ୍କା ପଇସା ନଥିବାରୁ ସେମାନେ ଭୋକ ଉପାସରେ ଦିନ କାଟୁଥିବା କହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
अब हमनी का चलते फिरते आए हैं, बाल बच्चा का खाने पीने का कपड़ा लत्ता भी नहीं जुटता। कोई पब्लिक होता है तो जब माया लगता है तो कपड़ा लत्ता का दे देता है मंगने चंगने में। और गरीब लोग तो यही तरह खाते पीते। अब इधर कौन राजस्थान जाएंगे कि किधर जाएंगे, अब गरीब लोग का क्या करे, चलते फिरते अब चला जाएंगे घर। हमनी का क्या करते, जड़ी बूटी का तेल उला बिक्री करते हैं, कहूँ व्यापारी चलता है नहीं चलता है, बाल बच्चा वहीं पर भूख लगता है। अब यही तरह चलते चलते ही आए हैं, पैदल ही आए हैं, चलते फिरते आए हैं।
क्या क्या तक लॉकडाउन में हम लोग फंस गए हैं। इधर हम लोग का घर जा रहे हैं, राजस्थान हम लोग जा रहे हैं, ऐसे ही मांगते खाते ऐसे घूमते फिरते हम लोग गांव चले जाएंगे। अभी तो ब्रह्मपुर में रहे थे, नहीं तो एक डेढ़ महीना रहे थे, ऐसा ही घूमते फिरते हम लोग गांव चले जाएंगे। नहीं नहीं, हम लोग ऐसा ही पैदल बुल बुल कर हम लोग चले जाएंगे। खाना बगैर तो बच्चा लोग देखबे कर रहे हैं, मांग चांग खा रहा है, कोई चीज का बस्ता नहीं, वो घूम फिर कर रहा है 100-200 तो बाल बच्चा का खिला रहा है।
କରୋନା ଡରରେ ମୃତଦେହ ଛୁଇଁଲେନି ପରିବାର ଲୋକେ ଏବଂ ସାହି ପଡ଼ିଶା। ଶେଷରେ ଶବ ସତ୍କାର କଲେ ଯୁବ ସମାଜସେବୀ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସିର 19 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ପରିବାର ଲୋକେ ମୃତଦେହ ନ ଛୁଇଁବାରୁ ଖରିଆର ରୋଡ ସେବା ସମିତିର 10 ଜଣ ସଦସ୍ୟ ଆଗେଇ ଆସିଥିଲେ। ପିପିଇ କିଟ୍ ପିନ୍ଧି ସ୍ୱେଚ୍ଛାସେବୀମାନେ ଶବ ସତ୍କାର କରିଥିଲେ।
हमने खरिया रोड सीएचसी अस्पताल में बीपीएम राजा भाई से मुलाकात की और उनसे चर्चा की, तो उन्होंने सुरक्षा मद्देनज़र रखते हुए हम सबको पीपीई किट अवेलेबल करवाया और उसके बाद हमने किट पहनकर एम्बुलेंस में उनको खरिया रोड नगर के जो मुक्ति धाम है वहाँ ले जाकर ससम्मानित संस्कार किया, दाह संस्कार किया। मैं निवेदन करूंगा हर किसी से कि ऐसे बुरे वक्त पर आप मुंह ना मोड़ें, जितना बन सके सहयोग करें, मोरल सपोर्ट करें।
ବିଡିଓଙ୍କ କରୋନା ସଚେତନତା। କନ୍ଧମାଳ ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆ ଦୁର୍ଗମ ଅଞ୍ଚଳ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ଘରେ ରହି ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛନ୍ତି ବିଡିଓ। ସେପରି ଲକଡାଉନ ଥିବାରୁ ବିଡିଓ ନିଜେ ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ଏବଂ ଚାଉଳ ବଣ୍ଟନ କରୁଛନ୍ତି। ରାଇକିଆ ମାଣିକେଶ୍ୱର ପଞ୍ଚାୟତର ଦୁର୍ଗମ ଅପହଞ୍ଚ ଇଲାକାରେ ବିଡିଓଙ୍କ ଏଭଳି କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଆଉ ବର୍ତ୍ତମାନ ଆମର ଫୋକସ୍ ହେଉଛି ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା PDS ହେଉ କିମ୍ବା ପେନ୍ସନ୍ ଆମେ ସେମାନଙ୍କ ଦ୍ୱାର ମୁହଁରେ ପହଞ୍ଚାଇ ଦେବା, ଏଇଟା ଆମର ଲକ୍ଷ୍ୟ। ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ମାସ୍କ ବଣ୍ଟନ ଠାରୁ ଆରମ୍ଭ କରିକି ସାନିଟାଇଜର ବଣ୍ଟନ କରିକି ସେମାନଙ୍କ ଦ୍ୱାର ମୁହଁରେ ଆମେ ତାଙ୍କର ପେନ୍ସନ୍ ଆଉ PDSଟାକୁ ନେଇକି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ କରୋନା ଏକ ଭୟଙ୍କର ମହାମାରୀ, ଆଉ ଏଇ ମହାମାରୀଠୁ ଆମେ ସଚେତନ ଯେତିକି ହେବା ସେତିକି ଦୂରେଇକି ରହିପାରିବା।
ଆମ ମାଣିକେଶ୍ୱର ଗ୍ରାମ ପଞ୍ଚାୟତରେ କରୋନାକୁ ନେଇ ଆମେ ତ ବହୁତ ସଚେତନ ଅଛନ୍ତି। ଏହାକୁ ୱାର୍ଡ଼ କମିଟି ମାଧ୍ୟମ ହେଉ କିମ୍ବା NGO ମାନେ ମଧ୍ୟ ସଚେତନ କରିଛୁ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ଭତ୍ତା ହଉ PDS ହଉ, ଏଇଠି ପହଞ୍ଚାଇବା ପାଇଁ ଗୋଟେ ଦୁର୍ଗମ ଇଲାକା ଯେଉଁଟାକି ହେଡ଼କ୍ୱାର୍ଟର ଠାରୁ 18-20 କିଲୋମିଟର ଦୂର ହେବ। ଆଉ BDO sir ମଧ୍ୟ ଅନୁରୋଧ ରକ୍ଷା କରି ଆସିଛନ୍ତି। ଆଉ ଏହାର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାରୀ ହେବ। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଠିକି ପ୍ରଶାସନର ଏଇଠି ପାଦ ବି ପହଞ୍ଚୁନଥିଲା। ଆଜି ପ୍ରଥମ ଥର ପାଇଁ ଆମ BDO sir ଆସିଛନ୍ତି ରାଇକିଆ ପ୍ରଶାସନକୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
କରୋନା ପୀଡ଼ିତଙ୍କୁ ସହାୟତା ପାଇଁ ଆଗେଇ ଆସିଲା ସ୍ୱେଚ୍ଛାସେବୀ ସଂସ୍ଥା କିରଣ ଫାଉଣ୍ଡେସନ। ବରଗଡ଼ ପଦ୍ମପୁର ଏହି ସଂସ୍ଥା କୋଭିଡ ମୃତକଙ୍କ ପରିବାରର ପିଲାଛୁଆଙ୍କ ପାଠପଢ଼ା ଦାୟିତ୍ୱ ନେବ ବୋଲି ଘୋଷଣା କରିଛି। ଗ୍ରାଜୁଏସନ ପର୍ଯ୍ୟନ୍ତ କରୋନାରେ ପୀଡ଼ିତ ପରିବାରର ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବ ଏହି ସଂସ୍ଥା। ପିଲାଙ୍କର ଖାଇବା ଖର୍ଚ୍ଚ ସହିତ ପୋଷାକ ପ୍ରଦାନ କରାଯିବ ବୋଲି ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ଏପରିକି ଯେଉଁ ପିଲା ଘରୋଇ ସ୍କୁଲରେ ପଢ଼ିବାକୁ ଚାହିଁବେ ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସଂସ୍ଥାର ସଭାପତି କହିଛନ୍ତି।
ଆମେ ଯେନ୍ ଛୁଆମାନଙ୍କର ବାପା ମା ମରିଯାଇଛନ୍ ସେମାନଙ୍କୁ ଛୁଆନୁ ନେଇକରି +3 ତକ୍ କେନ୍ତାକରି ଆମେ ମାଗଣା ଶିକ୍ଷା ଦେଇପାରବୁ। ସେମାନେ ସେଥିର୍ଲାଗି ଆମେ ପଦମପୁର ପବ୍ଲିକ ସ୍କୁଲ ଆଉ ଜିଷ୍ଟ ଦୁଇ ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏବଂ ଯଦି ସପୋଜ ତାର ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ଟାଉନରେ ସେମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ବେ ବୋଲେ ବି ଆମେ ତାଙ୍କୁ ବହିପତ୍ର, ଫିଜ୍ ଆଉ ଖାଇବାର ପିଇବାର ଆଉ ପୋଷାକ ପତ୍ର ବି ଆମେ ତାହାକୁ ଦେମୁ।